ଶୌଚାଳୟ କରିବା ପାଇଁ ସବୁଦିନ ଆସୁ। ଆଜି ବି ସକାଳୁ ଆସିଛୁ ଆମେ, ଦେଖିଲା ବେଳେ ଏଇ ଲୋକଟି ଜଣକ ମୁହଁ ମାଡ଼ିକି ତଳେ ପଡ଼ିଛି।
ନଦୀ ପଠାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। କିଏ ନାକରେ ହାତ ଦେଇ ଠିଆ ହୋଇଛି ତ ପୁଣି କିଏ ମୋବାଇଲରେ ଫଟୋ ଉଠାଉଛି, ଆଉ କିଏ ପୋଲିସକୁ ଡାକ ବୋଲି କହୁଛି। ଚାରିଆଡ଼େ ପଡ଼ିଯାଇଛି ଭାଳେନି। ଆଖପାଖ ଗାଁରୁ ଲୋକମାନେ ଦୌଡ଼ି ଆସିଛନ୍ତି ଆଉ ସମସ୍ତେ ଭୟଭୀତ ଥିବାବେଳେ ନଈ ବାଲିକୁ ଛୁଟିଛି ଲୋକଙ୍କର ସୁଅ। ସମୟ ବଢ଼ିବା ସାଙ୍ଗକୁ ବୈତରଣୀ ନଦୀ କୂଳରେ ରୁଣ୍ଡ ହୋଇଗଲେଣି ଶହ ଶହ ଲୋକ। ଯିଏ ଯାଉଛି ସେଇଠି ଅଟକି ଯାଉଛି। କିଏ ପକେଟରୁ ମୋବାଇଲ ଖୋଲି ଫଟୋ ଉଠାଉଛି ତ ଆଉ କିଏ ଭିଡିଓ କରୁଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ଯୁବକ ଜଣକ କିଏ, ଯାହାକୁ ନା ଚିହ୍ନି ହେଉଛି ନା ଜାଣି ହେଉଛି? ମାତ୍ର ନଦୀ ପଠାରେ ପଡ଼ିଥିବା ଶବକୁ ଦେଖି ବଢୁଛି ସସ୍ପେନ୍ସ। ହଁ ଆଜ୍ଞା, ସକାଳୁ ସକାଳୁ ବୈତରଣୀ ନଈକୁ ଶୌଚ ହେବାକୁ ଯାଇଥିଲେ ଲୋକେ। ଚାରିଆଡ଼େ ଘନ କୁହୁଡ଼ି ଘୋଡ଼େଇ ରଖିଥିବା ବେଳେ ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନଥିଲା। ଆଉ ଅନ୍ଧାରରେ ଘଟିଗଲା ଏକ ବଡ଼ ଘଟଣା। ଭୁଲବଶତଃ ବାଲି ଉପରେ ପଡ଼ିଥିବା ଶବ ପାଖରେ ପଡ଼ିଗଲା ଗୋଡ଼, ଆଉ ତାପରେ ଚିତ୍କାର କରି ଦୌଡ଼ିଲେ ଲୋକେ। ସମସ୍ତେ ଡକାଡକି ହୋଇ ଆସିଲେ ଆଉ ଦେଖିଲା ବେଳକୁ ନଈ ବାଲିରେ ଗଡୁଛି ଅଜଣା ଯୁବକଙ୍କ ଶବ। ଯେଉଁ ଖବର ପ୍ରଘଟ ହେବା ପରେ ଆଖପାଖ ମୌଜାରୁ ଲୋକମାନେ ଶବଟିକୁ ଦେଖିବା ପାଇଁ ଚାଲି ଆସିଛନ୍ତି। ଏ ଯୁବକ ଜଣକ କିଏ, ତାର ପରିଚୟ କଣ, କେଉଁଠୁ ଆସିଲା ଓ କେମିତି ତାର ମୃତ୍ୟୁ ହେଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ କାଳେ କିଏ ଯୁବକଙ୍କୁ ଚିହ୍ନିଥିବ ବୋଲି ସମସ୍ତେ ତାଙ୍କୁ ଦେଖିବା ପାଇଁ ଚାଲି ଆସୁଛନ୍ତି। ଖବର ମୁତାବିକ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ସୋହଡ଼ା ପଞ୍ଚାୟତ ଜୟନ୍ତରା ଦେଇ ପ୍ରଭାବିତ ବୈତରଣୀ ନଦୀରୁ ଆଜି ସକାଳୁ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ମୃତଦେହ ବାଲି ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ମୃତ ଯୁବକଙ୍କର ଆନୁମାନିକ ବୟସ 40 ବର୍ଷ ହେବା ନେଇ ଅନୁମାନ କରାଯାଉଥିବା ବେଳେ ଯୁବକଙ୍କର ପରିଚୟ ଏଯାଏ ବି ଅସ୍ପଷ୍ଟ ରହିଛି। ଅନ୍ୟପଟେ ଯୁବକଙ୍କର ଶବକୁ ଦେଖିଲେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ତେବେ ପ୍ରକୃତରେ ଯୁବକ ଜଣକ କିଏ, ତାଙ୍କର ଘର କୋଉଠି, ତାଙ୍କର ନାଁ କଣ, ସେ ଭଦ୍ରକ ଜିଲ୍ଲାର ନା ଅନ୍ୟ କେଉଁ ଜିଲ୍ଲାର, ତାକୁ ନେଇ ଏବେ ବଢୁଛି ସସ୍ପେନ୍ସ।
ଆମେ ତ ଶୌଚାଳୟ କରିବା ପାଇଁ ସବୁଦିନ ଆସୁ। ଆଜି ବି ସକାଳୁ ଆସିଛୁ ଆମେ, ଦେଖିଲା ବେଳେ ଏଇଠି ମୃତ୍ୟୁ ଜଣକ ଲୋକଟି ଜଣକ ମୁହଁ ମାଡ଼ିକି ତଳେ ପଡ଼ିଛି। ଆମେ ଦେଖିକି ଆମେ ତ ତାକୁ ଛୁଇଁ ପାରିବୁନି ନା, ଯେହେତୁ ପୋଲିସ ମର୍ଡର କେସ୍ କି କିଏ ଭାସିଛି, କିଏ ମାରି ଦେଇ ପକେଇ ଦେଇଛନ୍ତି। ତ ଆମେ ଗାଁ ସାହି ପଡ଼ିଶା ଆଗେ ସମସ୍ତଙ୍କୁ ଜଣେଇଲୁ, ଏଇଭଳି ଭାବରେ ଏଠି ଗୋଟେ ଲାଷ୍ଟ ପଡ଼ିଛି। ତ ସମସ୍ତେ ଆସିକି ଏଠି ରୁଣ୍ଡ ହେଲେ। ନାଇଁ, ଆମେ ଦୂରରୁ ଯାହା ଦେଖୁଛୁ, ପାଖକୁ ତ ଯାଇପାରିବୁନି ନା, କି ତାକୁ ବି ଛୁଇଁ ବି ପାରିବୁନି। ଆମେ ଯାହା ଦୂରରୁ ଏଇଠି ଅନୁଭବ କରୁଛୁ, ଦେଖୁଛୁ ଆଉ।
କିଛି ଜଣା ପଡୁନି ପରିଚୟ, କୋଉଠୁ ଆସିଛି କଣ ଆମେ ଜାଣିନୁ। ଏଠି ତ ପଡିଥିଲା, ସକାଳୁ ଦେଖିନୁ ଆଉ।
କେମିତି କଣ ଦେଖିଲେ, କଣ କେମିତି ଅବସ୍ଥା?
ଏ ଝାଡା ଆସିଥିଲେ ଲୋକ ଦେଖିଲେ, ତାପରେ ଆମେ ଆସିକି ଦେଖିନୁ ଆଉ।
କଣ କେମିତି କପଡ଼ା ପତ୍ରକୁ କଣ ଚିହ୍ନି?
କିଛି ଜାଣି ହଉନି।
କଣ କଣ ସବୁ ପିନ୍ଧିଛି?
ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗଞ୍ଜି ପିନ୍ଧିଛି, ଜୋତାଟା ଧରିଛି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।